ହେଉଛି 24 ଅଗଷ୍ଟ 2024। ଇତିହାସ ପୃଷ୍ଠାରେ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ଆଧୁନିକ ଯୁଗରେ ପ୍ରସିଦ୍ଧି ଲାଭ କରିଛି ବାଇବେଲ। ତେବେ ଦୁନିଆର ପ୍ରଥମ ବାଇବେଲ 24 ଅଗଷ୍ଟ 1456 ମସିହାରେ ପ୍ରକାଶନ ହୋଇଥିଲା। ଏହା ଲାଟିନ୍ ଭାଷାରେ ଜର୍ମାନ ଲେଖକଙ୍କ ଦ୍ୱାରା ଅନୁବାଦ କରାଯାଇଥିଲା। ତେବେ ଏହି 300 ପୃଷ୍ଠା ବିଶିଷ୍ଟ ବାଇବେଲଟି ବିଭିନ୍ନ ଭାଷାରେ ପ୍ରକାଶିତ ହୋଇଥିଲା। ଜଣେ ଜଣାଶୁଣା ସାମ୍ବାଦିକ ତଥା ମରାଠୀ ଭାଷାର ଜଣେ ଜ୍ଞାନୀ ଲେଖକ ଥିଲେ ନରସିଂହା ଚିନ୍ତାମଣ କେଲକର। ସେ ବାଲ ଗଙ୍ଗାଧର ତିଲକଙ୍କ ସହଯୋଗୀ ଥିଲେ। ସେ ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ଗଠିତ ଗୃହ ନିୟମ ଲିଗ୍ର ସଚିବ ଥିଲେ। 1897 ମସିହାରେ ଯେତେବେଳେ ବାଲ ଗଙ୍ଗାଧର ତିଲକ ବିଦେଶ ସରକାରଙ୍କ ଦ୍ୱାରା ଗିରଫ ହୋଇ ଜେଲକୁ ଯାଇଥିଲେ, ସେହି ସମୟରେ କେଲକର ମୁଖ୍ୟ ସମ୍ପାଦକ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ତେବେ ନରସିଂହ ଚିନ୍ତାମଣ କେଲକର 24 ଅଗଷ୍ଟ 1872 ମସିହାରେ ଜନ୍ମ ହୋଇଥିଲେ। ସେହିପରି ଜଣେ ଓକିଲ ତଥା ସାମାଜିକ କର୍ମୀ ଭାବରେ ବେଶ ଖ୍ୟାତି ଅର୍ଜନ କରିଥିଲେ ବାଲ ଗଙ୍ଗାଧର ଖେର। ସେ ଦୁଇଥର ମହାରାଷ୍ଟ୍ର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। 1952ରୁ 1954 ପର୍ଯ୍ୟନ୍ତ ବ୍ରିଟେନରେ ଭାରତର ଉଚ୍ଚ କମିଶନର ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। 1954 ମସିହାରେ ତାଙ୍କୁ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1923 ମସିହାରେ ଯେତେବେଳେ ସ୍ୱରାଜ ପାର୍ଟି ଗଠନ କରାଗଲା, ସେ ମୁମ୍ବାଇ ଶାଖାର ସଚିବ ଭାବରେ ମଧ୍ୟ କାର୍ଯ୍ୟଭାର ସମ୍ଭାଳିଥିଲେ। ତେବେ ବାଲ ଗଙ୍ଗାଧର ଖେର 24 ଅଗଷ୍ଟ 1997ରେ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ। ସେହିପରି ଭାରତର ଜଣେ ପ୍ରସିଦ୍ଧ ଐତିହାସିକ, ସାମାଜିକ ସଂସ୍କାରକ ତଥା ଶିକ୍ଷାବିତ୍ ଭାବେ ବେଶ ଲୋକପ୍ରିୟତା ହାସଲ କରିଥିଲେ ରାମକୃଷ୍ଣ ଗୋପାଳ ଭଣ୍ଡାରକର। ସେ ଅଲ୍ ଇଣ୍ଡିଆ ସୋସିଆଲ କନଫରେନ୍ସ ସକ୍ରିୟ ସଦସ୍ୟ ଭାବରେ ଯୋଗଦେଇ ସାମାଜିକ ଗତିବିଧି ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ଏହା ସହିତ ସେ ଜାତି ଏବଂ ବାଲ୍ୟ ବିବାହର ମନ୍ଦ ଅଭ୍ୟାସକୁ ମଧ୍ୟ ନିନ୍ଦା କରିଥିଲେ। ପ୍ରାଚୀନ ସଂସ୍କୃତ ସାହିତ୍ୟର ପଣ୍ଡିତ ଭାବରେ ସେ ସଂସ୍କୃତ ଉପରେ ପ୍ରଥମ ପୁସ୍ତକ ଲେଖିଥିଲେ। ତେବେ ରାମକୃଷ୍ଣ ଗୋପାଳ ଭଣ୍ଡାରକର 24 ଅଗଷ୍ଟ 1925 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେହିପରି 24 ଅଗଷ୍ଟ 2023 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସୀମା ଦେଓ। ସେ ଥିଲେ ଜଣେ ଭାରତୀୟ ହିନ୍ଦୀ ଏବଂ ମରାଠୀ ଚଳଚ୍ଚିତ୍ର ଅଭିନେତ୍ରୀ। ସେ 80ରୁ ଅଧିକ ମରାଠୀ ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ପିଲାଦିନରୁ ତାଙ୍କର ଅଭିନୟ ପ୍ରତି ଆଗ୍ରହ ରହିଥିଲା। ସେଥିପାଇଁ ସେ ଶିଶୁ କଳାକାର ଭାବରେ ମଧ୍ୟ ଅଭିନୟ କରିଥିଲେ। ତେବେ ତାଙ୍କ ଅଭିନୟ ପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ଆଜି ପର୍ଯ୍ୟନ୍ତ ମଧ୍ୟ ସୀମା ଦେଓଙ୍କୁ ସମସ୍ତେ ମନେ ପକାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।